ରେଷ୍ଟୁରାଣ୍ଟରେ ବିଷାକ୍ତ ଗ୍ୟାସ୍ ଲିକ୍, ଆଉ ଗ୍ୟାସ୍ ଲିକ୍ରୁ ଚାଲିଗଲା 11 ଭାରତୀୟଙ୍କ ଜୀବନ। ଜର୍ଜିଆର ପ୍ରସିଦ୍ଧ ମାଉଣ୍ଟେନ୍ ରିସୋର୍ଟ ଗୁଡୋରି ସ୍କି ରେଷ୍ଟୁରାଣ୍ଟରେ କାମ କରୁଥିବା ଜଣେ ସ୍ଥାନୀୟ ବ୍ୟକ୍ତିଙ୍କ ସମେତ 12 ଭାରତୀୟଙ୍କ ଜୀବନ ଯାଇଛି। ବିଷାକ୍ତ କାର୍ବନ ମନୋକ୍ସାଇଡ୍ ଗ୍ୟାସ୍ କାରଣରୁ ଏମାନଙ୍କ ଶ୍ୱାସରୋଧରୁ ମୃତ୍ୟୁ ହୋଇଗଲା। ମୃତକଙ୍କ ଶରୀରରେ କୌଣସି ପ୍ରକାର କ୍ଷତଚିହ୍ନ ଦେଖିବାକୁ ମିଳିନି। ସମସ୍ତ କର୍ମଚାରୀଙ୍କ ଶବ ରେଷ୍ଟୁରାଣ୍ଟର ଉପର ମହଲାରେ ପଡ଼ିଥିଲା। ଜର୍ଜିଆର ଆନ୍ତରିକ ମନ୍ତ୍ରାଳୟ କହିଛି, ବନ୍ଦ କୋଠରୀରେ ଜେନେରେଟର ନିର୍ଗତ ଧୂଆଁରୁ ଏମାନଙ୍କ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଶୋଇବା ରୁମ୍ ପାଖରେ ଥିବା ଏକ ଛୋଟ ଜାଗାରେ ବନ୍ଦ କୋଠରୀ ଭିତରେ ଜେନେରେଟର ରଖାଯାଇଥିଲା। ଆଉ ରାତିରେ ବିଜୁଳି ଚାଲିଯିବା ପରେ କର୍ମଚାରୀ ଜେନେରେଟର ଲଗାଇଥିଲେ। ଫରେନ୍ସିକ୍ ଟିମ୍ ସହଯୋଗରେ ମୃତ୍ୟୁର ପ୍ରକୃତ କାରଣ ଠାବ କରିବାକୁ ଛାନଭିନ ଆରମ୍ଭ କରିଛି ପୁଲିସ। ରେଷ୍ଟୁରାଣ୍ଟର ଅବହେଳାକୁ ବି ତଦନ୍ତ ପରିସରଭୁକ୍ତ କରାଯାଇଛି। ଜେନେରେଟର ଉପଯୋଗିତା ସୁରକ୍ଷା ପ୍ରାବଧାନ ଅନୁସାରେ ହେଉଥିଲା କି ନାହିଁ? ଜର୍ଜିଆର ଅପରାଧିକ ସଂହିତାର ଧାରା 116 ଅନୁସାରେ ଅବହେଳାରୁ ହତ୍ୟା ମାମଲା ରୁଜୁ କରିଛି ପୁଲିସ। ପ୍ରାଥମିକ ତଦନ୍ତରୁ ଅଧିକାଂଶ ମୃତକ ପଞ୍ଜାବର ଜଣାପଡ଼ିଛି। ଭାରତୀୟ ଦୂତାବାସ 11 ଭାରତୀୟଙ୍କ ମୃତ୍ୟୁ ବାବଦରେ ପ୍ରେସ୍ ରିଲିଜ୍ ଜାରି କରିଛି। ମାର୍ଚ୍ଚରେ ରେଷ୍ଟୁରାଣ୍ଟରେ କାମ କରୁଥିଲେ ପଞ୍ଜାବର ରବୀନ୍ଦର ସିଂ ଓ ତାଙ୍କ ପତ୍ନୀ ଗୁରବିନ୍ଦର ସିଂ। 9 ମାସ ଆଗରୁ ଜର୍ଜିଆ ଯାଇଥିଲେ ଦମ୍ପତି। ଅଚାନକ ତୁଫାନ ଆସିବାରୁ ସେ ବାକି କର୍ମଚାରୀଙ୍କ ସହ ରେଷ୍ଟୁରାଣ୍ଟରେ ହିଁ ଶୋଇପଡ଼ିଥିଲେ। ଜେନେରେଟରରୁ ନିର୍ଗତ ଗ୍ୟାସ୍ କିନ୍ତୁ ଏ ଦମ୍ପତିଙ୍କ ସମେତ 12 ଜଣଙ୍କ ଜୀବନ ନେଇଗଲା। ପରିବାର ଲୋକେ ଶବକୁ ତୁରନ୍ତ ଭାରତ ଆଣିବାକୁ ନିବେଦନ କରିଛନ୍ତି। ଗୁଡୋରି ଜର୍ଜିଆର ସବୁଠୁ ଉଚ୍ଚତମ ରିସୋର୍ଟ ଅଟେ। ସମସ୍ତ ମୃତକ ଭାରତୀୟ ରେଷ୍ଟୁରାଣ୍ଟ ହାୱେଲିର କର୍ମଚାରୀ ଥିଲେ। ଜର୍ଜିଆ ଦୂତାବାସ ନିରନ୍ତର ଭାରତ ସହ ସମ୍ପର୍କରେ ଅଛି। ଶବକୁ ଭାରତକୁ କେମିତି ପଠାଯାଇପାରିବ ସେ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ବ୍ୟୁରୋ ଇନପୁଟ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।